ଯମୁନା କାହାର କନ୍ୟା? ଅପସନ୍ ହେଉଛି ବ୍ରହ୍ମା, ସୂର୍ଯ୍ୟ, ହିମାଳୟ, ବିନ୍ଧ୍ୟରାଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସ୍କ୍ରିନ୍ରେ ବି ଦେଖିପାରିବେ।
ହିମାଳୟ।
ପଚାରିଲେ? ମୋତେ ପଚାରୁଛନ୍ତି ନା ଉତ୍ତର ଦେଲେ?
ହିମାଳୟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ସମୟ ସରି ଆସୁଥିଲା, ଆପଣ ଚାହିଁଲେ ହିମାଳୟରେ ତାଲା ପଡ଼ୁ। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଆଦ୍ୟାଶାଙ୍କ ପାଖକୁ ଚାଲି ଆସିବ। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ସିଧାସଳଖ କହିଲେ ଭୁଲ ଅଛି, ତାମାନେ ସେ ଚାହୁଁଛନ୍ତି ଏ ପ୍ରଶ୍ନ ତାଙ୍କ ପାଖକୁ ଯାଉ। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଦୁଇ ଜଣ ଯାକ ଏକମତ ନାହାନ୍ତି ଆପଣଙ୍କ ଉପରେ, ଆପଣଙ୍କ ଉତ୍ତରରେ। ଆପଣ କହିଲେ ହିମାଳୟ। ସମୀରନ, ହିମାଳୟ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଆଦ୍ୟାଶା ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଅପସନ୍ ମାତ୍ର ତିନୋଟି, ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ, ହେଲା? ଆଉ ବଦଳାଇବା ପାଇଁ ଆମ ପାଖେ ସୁଯୋଗ ନଥିବ। ଯମୁନା କାହାର କନ୍ୟା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବ୍ରହ୍ମା, ସୂର୍ଯ୍ୟ, ବିନ୍ଧ୍ୟରାଜ। ଗୋଟିଏ ଉତ୍ତର।
ସୂର୍ଯ୍ୟ।
ତାଲା ପଡ଼ିଗଲା। ମୁଁ ଚାହିଁଲେ ବି, ଆମେ ଚାହିଁଲେ ବି ଆଉ ବଦଳାଇ ପାରିବାନି। ଆପଣ କହିଲେ ସୂର୍ଯ୍ୟ। ଆଦ୍ୟାଶା, ସୂର୍ଯ୍ୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ବି ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ସୂର୍ଯ୍ୟଙ୍କର ତ ପୁଅ ଯମ, ଝିଅ ତ ଯମୁନା, ଆଉ କ'ଣ ଏଥିରେ କହିବାର ଅଛି? ସୂର୍ଯ୍ୟଙ୍କ ପୁତ୍ର ଯମ ବୋଲି ଜାଣିଥିଲ କି?
ଆଜ୍ଞା।
ଆଚ୍ଛା, ପାଠରେ ପଢ଼ା ହେଉଛି କୋଉଠି ଗୋଟେ କୋର୍ସରେ ଅଛି କି?
ଗୋଟେ ସିରିଏଲ୍ ଅଛି, ସେଥିରେ ଦେଖିଥିଲି।
ଆଉ ଏବେ ଯେହେତୁ ଆଦ୍ୟାଶା ସୁଯୋଗଟା ଆପଣଙ୍କ ପାଖକୁ ଚାଲି ଆସିଲା, ବର୍ତ୍ତମାନ କେମିତି ଲାଗୁଛି ସତ କହିବ?
ବହୁତ ଭଲ ଲାଗୁଛି।
ମାନେ ଦି ଜଣଙ୍କର ଭୁଲ ହେଲା ପରେ ସୁଯୋଗ ଆସିଲା, ସେଥିପାଇଁ ଭଲ ଲାଗୁଛି?
ନା, ସେମିତି ନୁହଁ, ବଟ୍ ମୋ ପାଖକୁ କୋଶ୍ଚିନ୍ ଆସିଲା, ଠିକ୍ କହିଲି, ସେଇଥିପାଇଁ ଭଲ ଲାଗୁଛି।
ଆରେ ବା, ବଢ଼ିଆ କହୁଛ ମୋ କଥାଟାକୁ। ବଢ଼ିଆ ସୁନ୍ଦର ଭାବରେ କାଟିଲ। ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଓ ବାବା।
କୋଉଠି? ଜୁହାର।
ଜୁହାର ଜୁହାର ଆଜ୍ଞା, ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସମଲେଇ ପରିବେଶଟା କେତେ ବଢ଼ିଆ ହେଇଯାଇଛି। ମୁଁ ଜଗିଛି କେତେବେଳେ ସେଇଠି ସନ୍ଧ୍ୟା ଆଳତିଟା ହବ। ସେ ଯେଉଁ ଏତେ ପୁରା ମହାନଦୀ ଆମର ଯେମିତି ଗଙ୍ଗା କଡ଼ରେ ହୁଏ, ସେଇଭଳିଆ ଗୋଟେ ଆୟୋଜନଟେ। ମୋତେ ଖବର ଆସିବ, ଆସିଲେ ମୁଁ ଯିବି, ସ୍ୱତନ୍ତ୍ର ଦେଖିବା ପାଇଁ ଯିବି।
ଯିମା ଆଜ୍ଞା, ଯିମା।
ଯିମା ତ?
ମିଶିକିରି ଯିମା ସବୁ।
ହେଲେ ଆଦ୍ୟାଶା ଆଜି ମଞ୍ଚରେ ଛିଡ଼ା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଦ୍ୟାଶା କେମିତିଆ ଝିଅ?
ବହୁତ ବଢ଼ିଆ ଝିଅ, ମାନେ ପୁରା ସର୍ବଗୁଣ ସମ୍ପନ୍ନା ମୋ ଝିଅ।
କୋଉ ଗୁଣ ସବୁ ବହୁତ ଭଲ ଲାଗେ ତାର ଆପଣଙ୍କୁ?
ସହି ନେବା ଗୁଣ ଆଉ ମ୍ୟାନେଜ୍ କରିବା ଗୁଣ। ମାନେ 4-5 ବର୍ଷରୁ ବହୁତ ମ୍ୟାନେଜ୍ କରେ। ତା ସାନ ଭଉଣୀର ଦାୟିତ୍ୱ ସବୁ ତା ଉପରେ। ସେ ପଢ଼ିବା ସହିତ ତାକୁ ପଢ଼ଉଛି। ରାତି ଡିନର୍ ବନେଇବ, ଯଦି ମୋ ଦେହ ଭଲ ନଥାଏ, ହସ୍ପିଟାଲରୁ ଟାୟାର୍ଡ଼ ହେଇ ଫେରିଥିବି, ଡିନର୍ ବନେଇଦେବ ଆରାମସେ। କହ ମାମା ତୁ ଶୋଇପଡ଼, ମୁଁ ଡିନର୍ ବନେଇ ଦେଉଛି।
ଏ ଯୋଉ ମ୍ୟାନେଜମେଣ୍ଟ ଘରେ ଉଭୟଙ୍କର ମ୍ୟାନେଜମେଣ୍ଟ କାହାର ଭଲ?
ଦି ଜଣଙ୍କର।
ଏଇଠି କିଛି କାଳେ ଅଧିକା ହେଇଯିବ, କମିଯିବ, ଦି ଜଣଙ୍କର। ସାର୍, ଆପଣଙ୍କୁ କ'ଣ ଲାଗୁଛି, କାହା ମ୍ୟାନେଜମେଣ୍ଟଟା ବେଶୀ ଝିଅ ଉପରକୁ ମାନେ ଗୁଣଟା ଯାଇଛି?
ମାର ଗୁଣ ମୋର ରୂପ।
ରେ ରେ ରେ।
ଆଉ ମୁଁ ମାମା ହିଁ ଡାକେ, ଆଉ କିଛି ଡାକେନି।
ମାମା ଡାକନ୍ତି?
ମାମା ଛଡ଼ା ଆଉ କିଛି ଡାକେ, ମା ଛଡ଼ା ଆଉ କିଛି ଡାକେନି।
ବାହ। ଏଇ ମଞ୍ଚରେ ଆକ୍ଚୁଆଲି ଏଇ ଯୋଉ ଆମ ଛୁଆମାନଙ୍କୁ ଆମେ ଦେଖିକିରି ଖୁସି ଲାଗୁଛି ଯେ ଆମ ସମାଜ ଠିକ ଦିଗରେ ଅଛି। ଯଦି ଏଇ ମଞ୍ଚରେ ଯୋଉ ଛୁଆ ଆସିବେ ନା, ଇଏ କୋଉଠି ନା କୋଉଠି ଗୋଟେ ପ୍ରେରଣା ଅନ୍ୟମାନଙ୍କୁ ବି ଦେବେ ସମାଜରେ, ଆଉ ଆମ ସମାଜ ଠିକ ବାଟରେ ଯାଉଛି ବୋଲିକି ଆମକୁ ଲାଗୁଛି। ବହୁତ ଭଲ ଲାଗିଲା।